ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
1869 ମସିହା ଗୁଜୁରାଟର ପୋରବନ୍ଦରରେ ଏ ଗାନ୍ଧୀଙ୍କର ଜନ୍ମ ହେଇଥିଲା। ଆମ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଏ ଯେଉଁ ଛୁଆଁ ଛୁଆଁ ଭେଦଭାବ, ଇଂରେଜ ସରକାର ଯେତେବେଳେ ଆମ ଭାରତକୁ ଶାସନ କରୁଥିଲେ, ଭାବ ଛଡ଼େଇ ନେବା ଏବଂ ଛୁଆଁ ଛୁଆଁରୁ ଭେଦଭାବ ତାକୁ ଦୂର କରିବା ତଥା ଅନ୍ୟାନ୍ୟ କେତେ ସବୁ ଅଛି ଆମ ପାଇଁ, ଏଇଗୁଡ଼ାକ ସବୁ ଇଂରେଜ ସରକାରଙ୍କ ଦ୍ୱାରା। ସେଇଥିପାଇଁ ମନେ ରଖିବା ପାଇଁ ପୁରପଲ୍ଲୀରୁ ଆରମ୍ଭ କରି ସରକାରୀ ଅନୁଷ୍ଠାନ ହେଉ, ବେସରକାରୀ ଅନୁଷ୍ଠାନ ହେଉ, ସାରା ଭାରତରେ ସବୁଠି ଆଜିର ଦିବସଟାକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଉଛି।
ଉଚ୍ଚରେ ରହିଥିଲା। ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦରରେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପୁତଲିବାଇ ଏବଂ ସେ ଜଣକୁ ବିବାହ କରିଥିଲେ କସ୍ତୁରବା। ସେ ମଧ୍ୟ ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ତାଙ୍କର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଅଧିକ ଯୋଗଦାନ ରହିଥିଲା। ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ ଆଇନରେ ଯୋଗଦାନ ଦେଇଥିଲେ ଏବଂ ଆମ ଭାରତକୁ ସ୍ୱାଧୀନ ମଧ୍ୟ କରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଥିଲା। ଦିନେ ଗାନ୍ଧୀଜୀ ହଠାତ୍ ଟ୍ରେନରେ ଯାତ୍ରା କରିବା ପାଇଁ ଦକ୍ଷିଣ ଆଫ୍ରିକାକୁ ଦେଇଥିଲେ ଏବଂ ସେ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯୋଗଦାନ କରିଥିଲେ। ମହାତ୍ମା ଗାନ୍ଧୀ ସବୁବେଳେ କହୁଥିଲେ, ଅସହଯୋଗ ଆନ୍ଦୋଳନ କର ଏବଂ ତମେ ଇଂରେଜ ସରକାରମାନଙ୍କୁ ସାହାଯ୍ୟ କର ନାହିଁ। ଅହିଂସା।
ନମସ୍କାର ବରେଣ୍ୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସମସ୍ତ ପ୍ରତିଯୋଗୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଅମୃତା ପ୍ରଧାନ। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ, ଆମେ ତାହା ଅଳ୍ପ ବହୁତ ଜାଣିଛେ। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ। ଆଜି ହେଉଛି ଏମିତି ଜଣେ ମହାପୁରୁଷଙ୍କ ଜନ୍ମ ଦିବସ, ଯିଏ ସତ୍ୟ ଏବଂ ଅହିଂସାର ପୂଜାରୀ ଥିଲେ, ଯିଏ ସତ୍ୟ ଓ ଅହିଂସାର ପାଠ ପଢ଼ାଇଥିଲେ, ଯାହାଙ୍କ ବାଣୀ ଥିଲା ବଜ୍ର ସଦୃଶ, ଯିଏ ସତ୍ୟ ଏବଂ ଅହିଂସା ବଳରେ ବ୍ରିଟିଶ ଶାସନ କବଳରୁ ଭାରତକୁ ଆଜାଦ କରିଥିଲେ, ସେ ହେଉଛନ୍ତି ଆମ ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିଲାଦିନର ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ, ମାତାଙ୍କ ନାମ ଥିଲା ପୁତଲିବାଇ। ସେ ଜଣେ ପିଲାଦିନରୁ ସଚ୍ଚୋଟ ଏବଂ ସତ୍ୟବାଦୀ ଥିଲେ। ତାଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ହାସଲ କରିଥିଲା ଏବଂ ଶାସ୍ତ୍ରୀ ମଧ୍ୟ ସେହି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ, ଯାହାଫଳରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ହାସଲ କରିଥିଲା। ମହାତ୍ମା ଗାନ୍ଧୀ ପାଠ ପଢ଼ିବା ପାଇଁ ମାଟ୍ରିକ ପରୀକ୍ଷା ପରେ ଇଂଲଣ୍ଡ ଯାଇଥିଲେ ଏବଂ ସେ ଇଂଲଣ୍ଡରେ ଆଇନ ପାଠ ପଢ଼ିଥିଲେ ଏବଂ ବାରିଷ୍ଟର ହେବା ପାଇଁ ସେ ଦକ୍ଷିଣ ଆଫ୍ରିକା ମଧ୍ୟ ଯାଇଥିଲେ। 1942 ମସିହାରେ ସେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ମହାତ୍ମା ଗାନ୍ଧୀକୁ ନାଥୁରାମ ବିନାୟକ ଗଡ଼ସେ ନାମକ ଜଣେ ବ୍ୟକ୍ତି 1948 ମସିହା ଜାନୁଆରୀ 30 ତାରିଖରେ ହତ୍ୟା କରିଥିଲା, ଯାହାଫଳରେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା। ମହାତ୍ମା ଗାନ୍ଧୀ, ମୁଁ ଏତିକି କହି ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ଜୟ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ତଥା ଛୋଟ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଗାନ୍ଧୀ ଜୟନ୍ତୀ ବଜ୍ର ସଦୃଶ, ଯିଏ ସତ୍ୟ ଓ ଅହିଂସା ବଳରେ ବିଶ୍ୱର